ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ କମିବା ପରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଏଣିକି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସେଲୁନ୍, ପାର୍ଲର ଓ ମଲ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜିଲ୍ଲାରେ ଲକଡାଉନ ଓ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି ପାଳନ ଦ୍ୱାରା ସଂକ୍ରମଣରେ ବ୍ରେକ୍ ଲାଗିପାରିଛି ଏବଂ ସେଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗକୁ କଟକଣା ନିୟମକୁ ଜିଲ୍ଲାବାସୀ ସଠିକ୍ ଭାବେ ପାଳନ କଲେ ଆଗକୁ ଆହୁରି ସଂକ୍ରମଣ ସଂଖ୍ୟା ହ୍ରାସ ପାଇବ ବୋଲି ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି।
ଏବେ ଗଭର୍ଣ୍ଣମେଣ୍ଟର ଯେ ନୂଆ ଗାଇଡ଼ଲାଇନ୍ ଆସିଛି, ସେଇ ହିସାବରେ ଆମର ଡିଷ୍ଟ୍ରିକ୍ଟରେ ଏବେ ବି ଲକଡାଉନ୍ କଣ୍ଟିନ୍ୟୁ ରହିବ, କିନ୍ତୁ ସେଥିରେ କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। ୱିକେଣ୍ଡ ଲକଡାଉନ୍ ଏବେ ବି ରହିବେ, ଭେହିକୁଲାର ମୁଭମେଣ୍ଟ ଉପରେ ଏବେ ବି ରେଷ୍ଟ୍ରିକ୍ସନ୍ ରହିବେ। ଯେ କିଛି ଦୋକାନ ଘର ଖୋଲିବାର ସମୟ ଆଗରୁ 7ରୁ 11 ଆଲାଉଡ଼ ଥିଲା ସକାଳେ, ସେ ଏବେ 7ଟାରୁ 1 ପର୍ଯ୍ୟନ୍ତ ଆଲାଉ କରାଯାଇଛି।